ପୁରୀ ଜିଲ୍ଲା ଡେଲାଙ୍ଗ ରେଞ୍ଜଠାରେ ପୁରୀ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ, ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଓ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରଥମେ ନବମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ବିଦେଶର ପ୍ରଧାନମନ୍ତ୍ରୀ ମୋଦି ଯୋଗ କରୁଥିବା ଦୃଶ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖିଥିଲେ ସମସ୍ତେ। ପରେ ପୁରୀ ଲୋକସଭା ଆସନ ଓ ପିପିଲି ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀ କିପରି 2024 ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବେ, ତା ଉପରେ ମଞ୍ଚାସୀନ ନେତା ଉଦ୍ବୋଧନ ଦେଇଥିଲେ। ଗତ 9 ବର୍ଷ ମଧ୍ୟରେ ମୋଦିଙ୍କ ସୁଶାସନ ଦ୍ୱାରା କିପରି ଦେଶର ରୂପରେଖ ବଦଳିଛି ଓ ଗରିବ କଲ୍ୟାଣ ଯୋଜନା କିଭଳି ଲୋକାଭିମୁଖୀ ହୋଇପାରିଛି, ତାହା ଉପରେ ଡକ୍ଟର ପାତ୍ର ଓ ରାଷ୍ଟ୍ରମନ୍ତ୍ରୀ ଜରଦୋଶ ଜନସାଧାରଣଙ୍କୁ ବିବରଣୀ ଦେବା ସହ ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନର ସରକାର ଆଣିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଜେପି ସମର୍ଥିତ ସମସ୍ତ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି, ପିପିଲି ନଗର ମଣ୍ଡଳୀର ନିର୍ବାଚିତ ପ୍ରତିନିଧି ଏବଂ କର୍ମକର୍ତ୍ତାଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ।
पूरी लोकसभा के अंतर्गत आज प्रधानमंत्री नरेंद्र भाई मोदी जी के नेतृत्व में जो जन कल्याणकारी योजना है, वो लोगों के साथ में बताने के साथ उसके साथ शेयरिंग करने के लिए मैं और संबित पात्रा जी आज चार लोकसभा विधानसभा में हम लोगों का जो अलग अलग दौरा हुआ। आज इंटरनेशनल योगा डे के ऊपर हम लोग ने सुबह योगा किया। इसके बाद में जो हैंडलूम की जो हमारी स्कीम है, तो वो बहनों को समर ट्रेनिंग से जोड़कर उनके बारे में बताया।
ମୁଖ୍ୟତଃ 9 ବର୍ଷରେ ଆମେ କ'ଣ ଆଚିଭ୍ କରିଛୁ, ସେ ବିଷୟରେ ସେ ତାଙ୍କର ବିଷୟ ପ୍ରତିସ୍ଥାପିତ କଲେ। କିନ୍ତୁ ଆମ ପାଇଁ ସୌଭାଗ୍ୟର ବିଷୟ, ଆଜି ନାଇନ୍ଥ ୟୋଗା ଦିବସ ମଧ୍ୟ। ଆଉ ଠିକ୍ ଯେତେବେଳେ ଆମର ଏ କାର୍ଯ୍ୟକ୍ରମ ଚାଲିଥିଲା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମର USA ନ୍ୟୁୟର୍କରେ ଯୋଗ କରୁଥିଲେ। ସେ ପୁରା କାର୍ଯ୍ୟକ୍ରମ ଆମେ ପ୍ରଥମେ ବସିକି ଡେଲାଙ୍ଗର ବନ୍ଧୁମାନଙ୍କ ସାଙ୍ଗରେ ଏଠି ବଡ଼ ସ୍କ୍ରିନ୍ରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଭାରତବର୍ଷକୁ ଗୌରବାନ୍ୱିତ କରିଛନ୍ତି, ଭାରତବର୍ଷର ସମ୍ମାନ ତାକୁ ବଢ଼େଇଛନ୍ତି ଯାଇକି ଆମେରିକାରେ, ଆମେ ସବୁ ଦେଖିଲୁ, ନିଜ ଚକ୍ଷୁରେ ଦେଖିଲୁ।
9 ବର୍ଷରେ ସୁଶାସନ, ସେବା ଓ ଗରିବ କଲ୍ୟାଣ ଯୋଜନା ଉପରେ ଆଲୋକପାତ କରାଯାଇଥିଲା ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳରେ ବା ଓଡ଼ିଶାରେ ବିଜୁ ଜନତା ଦଳର 23 ବର୍ଷ ଶାସନ ଏବଂ ଏଠି 30 ବର୍ଷ କାଳ ଗୋଟିଏ ପରିବାରକୁ ଯେଉଁ ଭରସା କରି ଲୋକ ଭୋଟ ଦେଇ ଜିତେଇ ଆସୁଛନ୍ତି, ଯେ ଆଜି ଡେଲାଙ୍ଗ ପିପିଲିରେ ଯେଉଁ ଅବସ୍ଥାରେ ଅଛନ୍ତି ଏବଂ ଲୋକ ଯେଉଁ ଗରିବ ଲୋକମାନେ, ନିରୀହ ଲୋକମାନେ, ପ୍ରଧାନମନ୍ତ୍ରୀ ଆବାସ ବ୍ଲକରେ ଥାଇ ସୁଦ୍ଧା ଗରିବ ଲୋକମାନଙ୍କୁ ଦିଆଯାଉନାହିଁ, ବିଭିନ୍ନ ଅସୁବିଧା ନେଇ ପାତର ଅନ୍ତର କରାହେଉଛି, ବିଜେଡ଼ି କର୍ମୀ ଏବଂ ବିଜେପି କର୍ମୀ ଭିତରେ ପାତର ଅନ୍ତର କରାହେଉଛି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ଏଠି ବକ୍ତବ୍ୟ ରଖିଛି, ଆଗାମୀ ଦିନରେ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବ। ଏ ଆଜି ସମାବେଶ।
Bureau report, Sony Odia.
Bharat ମାତା କି ଜୟ।